ପୂରଣ ହଉ।
ଆମର ଦାବି ଆମର ଦାବି ପୂରଣ ହଉ।
ପୂରଣ ହଉ। ପୂରଣ ହଉ।
ଜମିହରା ପ୍ରଜା ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜମିହରା ପ୍ରଜା ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ପିଙ୍ଗୁଆ କ୍ଷତିଗ୍ରସ୍ତଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ନାଲକୋ ପରିବହନକୁ ଅବରୋଧ। ଆଜକୁ 15 ବର୍ଷ ହେବ ନାଲକୋ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇ ଆସୁଛନ୍ତି। ଆମକୁ ଜିଲ୍ଲାପାଳ କହିଛନ୍ତି, ତୁମେ ନାଲକୋ ଏଚ୍ଆର୍ଡିରେ ତୁମର ଜମି ଯାଇଥିବା କାଗଜ ଓ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦେବ। କିନ୍ତୁ ବଡ଼ ଦୁଃଖର ବିଷୟ, ନାଲକୋ ଦୀର୍ଘ ଦିନ ହେଲା ପ୍ରତିଶ୍ରୁତି ଦେଇ ଠକି ଆସୁଛନ୍ତି। ତେଣୁ ବାଧ୍ୟ ହୋଇ ଆଜି ସକାଳ 6ଟାରୁ ନାଲକୋ ପରିବହନକୁ ଅବରୋଧ କରି ରଖିଛନ୍ତି। ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହେଲା, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ହେଉଛି ଆଜ୍ଞା ଜମିହରା ପ୍ରଜା ଏବଂ ନାଲକୋ ଆମକୁ ସ୍ଥାୟୀ ନିଯୁକ୍ତିରେ ରଖିବ ବୋଲି ଆମେ ଅନେକ ଦିନ ଆଗରୁ ଆମର ଦାବି କରି ଆସିଛୁ ଏବଂ ସେମାନେ ଆମ ନାଲକୋ କର୍ତ୍ତୃପକ୍ଷ ଆମକୁ ନାଲକୋ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଆମେ ଜଣାଇ ଆସିଅଛୁ ଏବଂ ମଧ୍ୟ ଲିଖିତ ଆକାରରେ ନାଲକୋକୁ ଦେଇଥିଲେ। ଆମ୍ଭେ ନାଲକୋ କର୍ତ୍ତୃପକ୍ଷକୁ ଆସିବା, ପୁଣି ଥରେ କର୍ତ୍ତୃପକ୍ଷକୁ ଆସି ଆମେ ଯାଇଥିଲୁ ଦେଖା କରିବା ପାଇଁ। ତା ସତ୍ତ୍ୱେ ମଧ୍ୟ ନାଲକୋ ଆମକୁ ଦୀର୍ଘ 15 ବର୍ଷ ହୋଇଗଲାଣି, ଆମକୁ ସ୍ଥାୟୀ ନିଯୁକ୍ତି ନାଁ ଦେବାର ନାହିଁ, ନାଁ ଧରୁନାହାନ୍ତି। ଆଜି ଆସନ୍ତୁ, କାଲି ଆସନ୍ତୁ, ଏମିତିକି ବହୁତ କାମ ନାଲକୋର ପାଇପ୍ ଲାଇନ୍ ମଧ୍ୟ ସରିସାରିଲାଣି। ଆମର ସେଇ ରେଲୱେ ସାଇଡ଼୍ରେ ଆମକୁ କହିଲେ, ଆମେ ଏଇ ପାଇପ୍ ଲାଇନ୍ଟା କରେଇଦେଲେ ଆମେ ତୁମକୁ ନିଯୁକ୍ତିରେ ସ୍ଥାୟୀ ନିଯୁକ୍ତିରେ ଦେଇଦେବୁ। ଠକି ଆସିଛନ୍ତି। କିନ୍ତୁ ଦୀର୍ଘ ସମୟ ଧରି ଆଜି 2019 ଆସିଲାଣି ମଧ୍ୟ, 2007 ମସିହା ଠାରୁ ଆନ୍ଦୋଳନ କରି ଆସିଛୁ। ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ହୋଇନାହିଁ। ନହେଲେ ଆମେ ଏ ପରିବହନକୁ ଅଚଳ କରିଦେବୁ ଏବଂ ଏମିତି ଧର୍ମଘଟ ଆନ୍ଦୋଳନ ଜାରି ରଖିବୁ ଆଗାମୀ ଦିନରେ ମଧ୍ୟ।
ଭୂତିଆ। ଆଜି ଆମେ ଷ୍ଟ୍ରାଇକ୍ କରିଛୁ। ଆମର ରେଲୱେରେ ଜାଗା ଯାଇଛି, ନାଲକୋରେ ଜାଗା ଯାଇଛି ଆମର, ଯେ ଆମକି ସ୍ଥାୟୀ ନିଯୁକ୍ତି ମିଳିବା ଦରକାର। ଆମେ ଭୋକ ଉପାସରେ ରହୁଛୁ। ଆମକୁ କହିଥିଲେ, ନାଲକୋ ବାଲା କହିଥିଲେ 10 ବର୍ଷ ହେଲାନେ, କହିଲେ ଯେ ତୁମକୁ ଦୁଇଟି ଦିଆଯିବ, ପାଇପ୍ ଲାଇନ୍ କାମ ହେଇଗଲା, ସବୁ କାମକୁ ସାରିଗଲା ପଛେ ଆମକୁ ଦୁଇଟି ଖଣ୍ଡେ ମିଳିଲାନି। ଟ୍ରେନ୍ ଆମେ ବନ୍ଦ କରିଛୁ। ଅଫିସ ଯାଇଥିଲୁ, ଆମକୁ କଲେକ୍ଟର ବାବୁ ଲେଖିକି ନାଲକୋକୁ ଦେଇଥିଲେ ଗୋଟେ ଲିଷ୍ଟ ଯେ ଆମକି ସ୍ଥାୟୀ ନିଯୁକ୍ତି ଦିଆଯାଉ ଯେ ଆମକୁ। ତଥାପି ଏବେ ଯାକେ ଆମକୁ ସ୍ଥାୟୀ ନିଯୁକ୍ତି ମିଳୁନି। ଆମେ ତାହେଲେ କ'ଣ କରିବୁ? ଆମେ ସେଇଥିପାଇଁ ବାଧ୍ୟ ହୋଇ ଟ୍ରେନ୍ ଆମେ ଅଚଳ କରି ରଖିଛୁ। ଟ୍ରେନ୍ ଆମେ ବହୁତ ଥର କାମ ଦେବୁ ବୋଲି କହୁଛି, ଆଜି ଦେବୁ, କାଲି ଦେବୁ, ସବୁଦିନ ନାଇଁ। ଆମେ ଆଡ଼ିଷ୍ଟି ବିଲ୍ଡିଂ ଯାଇ ଯାଇ ଆମ ଗାଡ଼ିର ତେଲ ପକାଇବା ପାଇଁ।
ଚାଲିକିନା।